କେନ୍ଦ୍ରାପଡା ସହରରେ ଲଗାଣ ବର୍ଷା, ଘଡ଼ଘଡ଼ି ବର୍ଷା ବର୍ତ୍ତମାନ ଲାଗି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ। କିଭଳି ଭାବରେ ଯେଉଁ ଅଞ୍ଚଳରେ ଅଛୁ, କିଭଳି ଭାବରେ ବର୍ତ୍ତମାନ ଜନଜୀବନ ପ୍ରଭାବିତ ହୋଇଛି। ବର୍ତ୍ତମାନ ଦୋକାନ ବଜାରରେ ଖାଁ ଖାଁ ଲାଗୁଛି, ଲୋକମାନେ କମ୍ ସଂଖ୍ୟକ ଆସିଛନ୍ତି। ଅନ୍ୟପଟରେ ଯେତେବେଳେ କହିବା, ଯେଉଁ ବର୍ତ୍ତମାନ ନଦୀରେ ଯେଉଁ ଜଳସ୍ରୋତ, ଜଳ ନଦୀରେ ଯେଉଁ ନଦୀ ଅଛି, ଜୁଆରିଆ ଅଛି, ଆଉ ନଦୀରେ ବର୍ତ୍ତମାନ ବନ୍ୟା ଜଳ ଆସିବା ଫଳରେ ନଦୀ କୂଳିଆ ଲୋକମାନେ କିଭଳି ଭାବରେ ପ୍ରଭାବିତ ଅଛନ୍ତି। ନଦୀର ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ବିପଦ ଯେଉଁ ନଦୀରେ, ନଦୀ ଭିତରେ ଅଛି, ବିପଦ ସଂକେତ ତଳେ ଅଛି, ଯାହାକି 480 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ନଦୀରେ ପ୍ରବାହିତ ହେଉଛି। କୌଣସି ବିପଦ ନାହିଁ କେନ୍ଦ୍ରାପଡ଼ାରେ। ଯେଉଁ ନଦୀ ଅଛି, ଲୁଣା କହୁ, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା, ଯେଉଁ ନଦୀ ଅଛି, ସେ ନଦୀରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଯେହେତୁ ବର୍ଷା ଦିନ, ବର୍ଷାରେ ବର୍ତ୍ତମାନ ଏ ତଳି ଅଞ୍ଚଳ କେନ୍ଦ୍ରାପଡ଼ାରେ କିଭଳି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ଅଛନ୍ତି।
ନିଶ୍ଚିତ ଭାବରେ ବର୍ଷା ଯେଉଁଭଳି ରାତି ତମାମ, ସାରା ଦିନ ରାତି କଣ୍ଟିନ୍ୟୁଅସଲି ଲାଗି ରହିଛି, ସମସ୍ତ ତ ଭୟଭୀତ ରହିଛୁ ଏବଂ ବନ୍ୟାର ପ୍ରଭାବ କେନ୍ଦ୍ରାପଡ଼ାରେ ବିଗତ ଦିନରେ ଆମେ ଦେଖିବାକୁ ପାଇଛୁ। ତେଣୁ ଭୟ ତ ବହୁତ ଜୋରେ ଅଛି, ମନରେ ଶଙ୍କା ବି ବହୁତ ଅଛି କି କାଳେ ବନ୍ୟା ହେଇଯିବ, ଅସୁବିଧା ବି ହେଇପାରେ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ।
ପାଣି ସବୁଆଡ଼େ ଏବେ ଭରପୁର ହେଇକି ରହିଛି, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ସବୁ ହେବାକୁ ହେଇଯାଉଛୁ। ମେଘ ତ କଣ୍ଟିନ୍ୟୁ କାଲି ରାତିରୁ ଲଗାତାର ହେଇ ଚାଲିଛି, ତେଣୁ ବହୁତ ଅସୁବିଧା ସମ୍ମୁଖୀନରେ ଅଛୁ। ଆମ ଏ ଆଖପାଖ ପ୍ରାୟ ଅଞ୍ଚଳରେ ବହୁତ ପାଣି ଜମିକି ବି ଏବେ ପର୍ଯ୍ୟନ୍ତ ବି ରହିଛି।
ହଁ, ଆଗରୁ ଯାହା କହୁଥିଲେ ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ଉପୁଜିଛି। ତଥାପି ଆଗକୁ ବିପଦ ଆସିବାର ସମ୍ଭାବନା ଅଛି। ତେଣୁ ଆମେ ତଳକୂଳିଆ ଅଞ୍ଚଳ, ତେଣୁ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛୁ।
ପାଣି ତଳି ଅଞ୍ଚଳରେ ପାଣି ଅଛି। ବର୍ତ୍ତମାନ ଯେଉଁ ଅଞ୍ଚଳ କହିବା, ଯେଉଁ କେନ୍ଦ୍ରାପଡ଼ା ସହର କହିବା, ଗାଁଠୁ ସହର ଯେଉଁ ତଳି ଅଞ୍ଚଳ ଅଛି, ଜୟପୁରା କହିବା, ରଣପଡ଼ା କହିବା, ଆମ୍ବାଡ଼ି କହିବା, ପୋଷ୍ଟ ଅଫିସ୍ ଲେନ୍ କହିବା, ଯେତେବେଳେ ବଣିଆମାଳ କଥା କୁହନ୍ତୁ, NH colony, NH colony, Baul Bihar, Nayan Bihar, ଯେତେବେଳେ ଆଡ଼ିବନ୍ଧୁ ବିହାର, ଯେଉଁ ଅଞ୍ଚଳ ବର୍ତ୍ତମାନ ତଳ ଅଞ୍ଚଳ ଅଛି, କଜଳା କଥା ଆରମ୍ଭ କରିକିରି ସବୁ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ବର୍ତ୍ତମାନ ହେଇଛି। ଯଦି ୱାଟର ଲଗିଂ ବର୍ତ୍ତମାନ ଏମିତି କଣ୍ଟିନ୍ୟୁ ଅବସ୍ଥାରେ ବର୍ଷା ହୁଏ, ଘଡ଼ଘଡ଼ି ସେଟା ବର୍ଷା ଚାଲିଛି, ଯଦି କଣ୍ଟିନ୍ୟୁ ଆହୁରି ବର୍ଷାର ବେଗ ବଢ଼େ, ତାହେଲେ ଜଳ ନିଷ୍କାସନ ସମସ୍ୟା ନିହାତି ଦେଖାଯିବ।